ନିଜ ଉପରେ ନାରାଜ ହୁଅନ୍ତୁ ନାହିଁ। ଯେଉଁ ଗୁଣ ଆପଣଙ୍କ ପାଖରେ ଅଛି, ତାହା ଆଉ କାହା ପାଖରେ ନଥାଇପାରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ଆପଣମାନେ କେମିତି ଘରୁ ଝିଟିପିଟି ବାହାର କରିପାରିବେ, ତା ବି ପୁଣି ସହଜ ଉପାୟରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ତମାଖୁ ପକେଟ୍, କଫି ପକେଟ୍, କିଛି ଅଟା ଆଉ କିଛି ନିମ ତେଲ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ କଫି ପକେଟଟିକୁ କାଟି ନେବା। ତାପରେ ଏଇ ତମାଖୁ ପକେଟଟିକୁ କାଟି ନେବା। ଏବେ ସେଥିରେ ତାକୁ ବି ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଅଟା ଦେବା। ତାପରେ କିଛି ନିମ ତେଲ ଦେବା। ଯଦି ଆପଣମାନଙ୍କ ପାଖରେ ନିମ ତେଲ ନଥାଏ, ତାହେଲେ ଆପଣମାନେ ସୋରିଷ ତେଲ ନେଇପାରିବେ, କିନ୍ତୁ ନିମ ତେଲଟା ଟିକେ ଅଧିକା ଭଲ କାମ ଦେବ। ଏମିତି କରି ଆପଣମାନେ ସବୁଗୁଡ଼ିକକୁ ମିଶାଇ ଦେବେ, ଡ ଆକାରର ବନେଇ ନେବେ। ଆପଣମାନେ ଏମିତି କରି ଗୋଟେ ଡ ବନେଇ ନେବେ। ତାପରେ ଏକୁ ଆପଣମାନେ ଛୋଟ ଛୋଟ ଗୋଲା ଆକାରର କରିନେବେ। କରି ଆପଣଙ୍କର ଯେଉଁଠି ଯେଉଁଠି ଆପଣଙ୍କର ଝିଟିପିଟି ଆସୁଛି, ଯେଉଁଟାକି ଫ୍ରିଜ୍ ତଳେ ହେଉ କିମ୍ବା ଫ୍ରିଜ୍ ଉପରେ ହେଉ, ଗଡ଼ରେଜ ତଳେ ହେଉ କିମ୍ବା ଯେଉଁଠି ବି ଆପଣଙ୍କୁ ହଇରାଣ କରୁଛି, ରୋଷେଇ ଘର ଥାକ ହେଉ, ବେଡ଼ରୁମ୍ ଥାକ ହେଉ, ଆପଣମାନେ ଏହି ଗୋଲାରୁ ଗୋଟେ ଗୋଟେ ରଖିନେବେ। ଦେଖିବେ ଆପଣଙ୍କ ଘରକୁ ଆଉ ଝିଟିପିଟି ଆସିବନି। ଆପଣମାନେ ନିହାତି ଏକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ସବୁ ଯାହା ବି ଆପଣଙ୍କୁ ହଇରାଣ କରୁଛି ଝିଟିପିଟି, ସବୁ ଝିଟିପିଟି ଆପଣଙ୍କର ଘରୁ ପୁରାପୁରି ଚାଲିଯିବ। କିନ୍ତୁ ଆପଣମାନେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଏଇଟା ତ କୌଣସି କିଛି ବି ଦରକାର ନାହିଁ, ହାଲକା ଜିନିଷରେ ହେଇଯାଉଛି। ଆପଣମାନେ ଏମିତି କରି ଗୋଲା କରି ଆପଣଙ୍କର ଯେଉଁଠି ଯେଉଁଠି ଆପଣଙ୍କର ଝିଟିପିଟି ଆପଣଙ୍କୁ ଆସୁଛି, ହଇରାଣ କରୁଛି, ଆପଣମାନେ ଏମିତି ରଖିଦିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି ଝିଟିପିଟି ବହୁତ ବିଷାକ୍ତ। ସେଥିପାଇଁ ଆପଣମାନେ ଆପଣଙ୍କ ଘରୁ ଝିଟିପିଟିକୁ ପୁରା ବାହାର କରନ୍ତୁ ସହଜ ଉପାୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଘରେ ଥିବା ଝିଟିପିଟି, ଯେଉଁଟାକି ଆପଣମାନଙ୍କୁ ବହୁତ ହଇରାଣ କରୁଛି, ତାକୁ ପୁରା ବାହାର କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।